ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହିସବୁ ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଅଧିକ ତେଲ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ହଇଜା, option B cancer, option C heart attack and option D kidney ରୋଗ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ହାର୍ଟ ଆଟାକ୍। ଅଧିକ ତେଲ ଖାଇବା ଦ୍ୱାରା ହାର୍ଟ ଆଟାକ୍ ରୋଗ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ପଙ୍ଖାର ଆବିଷ୍କାର କରିଥିଲା? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଚୀନ, option B Singapore, option C America and option D Indonesia. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଚୀନ। ବିଶ୍ୱର ଚୀନ ଦେଶ ସର୍ବପ୍ରଥମେ ପଙ୍ଖାର ଆବିଷ୍କାର କରିଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ଶାଶୁ ବୋହୂ ମନ୍ଦିର ଦେଖିବାକୁ ମିଳିଥାଏ? ଅପସନ୍ ଗୁଡ଼ିକ ହେଉଛି option A Mumbai, option B Nagpur, option C Jaipur and option D Udaipur. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଉଦୟପୁର। ଭାରତର ଉଦୟପୁର ସହରରେ ଶାଶୁ ବୋହୂ ମନ୍ଦିର ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଳ୍ପ ବୟସରୁ ଆଖିର ଦୃଷ୍ଟିଶକ୍ତି କମ୍ ହେଉଥିଲେ କ'ଣ ଖାଇବା ଦ୍ୱାରା ତାହା ଦୂର ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଡାଲଚିନିର ଚା, ଅପସନ୍ ବି କ୍ଷୀର ସହିତ ହଳଦୀ, ଅପସନ୍ ସି କ୍ଷୀର ସହିତ ତୁଳସୀ ପତ୍ର ଆଣ୍ଡ ଅପସନ୍ ଡି କ୍ଷୀର ସହିତ ମଧୁରୀ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଡାଲଚିନିର ଚା। ଅଳ୍ପ ବୟସରୁ ଆଖିର ଦୃଷ୍ଟିଶକ୍ତି କମ୍ ହେଉଥିଲେ ଡାଲଚିନିର ଚା ପିଇବା ଦ୍ୱାରା ତାହା ଦୂର ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯଦି ଆପଣ ଔଷଧ ଖାଉଛନ୍ତି ତେବେ ତୁରନ୍ତ କେଉଁ ଜୁସ୍ ପିଇବା ଆଦୌ ଉଚିତ ନୁହେଁ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ସପୁରୀ ଜୁସ୍, ଅପସନ୍ ବି କମଳା ଜୁସ୍, ଅପସନ୍ ସି ଡାଳିମ୍ବ ଜୁସ୍ ଆଣ୍ଡ ଅପସନ୍ ଡି ଅଙ୍ଗୁର ଜୁସ୍। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି କମଳା ଜୁସ୍। ଯଦି ଆପଣ ଔଷଧ ଖାଉଛନ୍ତି ତେବେ ତୁରନ୍ତ କମଳା ଜୁସ୍ ପିଇବା ଆଦୌ ଉଚିତ ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଧିକ ଥଣ୍ଡାରୁ ନାକରୁ ରକ୍ତ ବାହାରିଲେ କେଉଁ ଗଛର ରସ ପକାଇଲେ ରକ୍ତ ବାହାରିବା ତୁରନ୍ତ ବନ୍ଦ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଅରଖ ଗଛ, ଅପସନ୍ ବି ପିଜୁଳି ପତ୍ରର ରସ, ଅପସନ୍ ସି ଦୁବ ଘାସର ରସ ଆଣ୍ଡ ଅପସନ୍ ଡି ନିର୍ମୂଳି ଲତା ଗଛ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଦୁବ ଘାସର ରସ। ଅଧିକ ଥଣ୍ଡାରୁ ନାକରୁ ରକ୍ତ ବାହାରିଲେ ଦୁବ ଘାସର ରସ ନାକରେ ପକାଇଲେ ରକ୍ତ ବାହାରିବା ତୁରନ୍ତ ବନ୍ଦ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ମଳରୁ ମାଛ ଦାନା ପ୍ରସ୍ତୁତ କରାଯାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଗାଈ, ଅପସନ୍ ବି ଛେଳି, ଅପସନ୍ ସି ମେଣ୍ଢା ଆଣ୍ଡ ଅପସନ୍ ଡି କୁକୁଡ଼ା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି କୁକୁଡ଼ା। କୁକୁଡ଼ା ମଳରୁ ମାଛ ଦାନା ପ୍ରସ୍ତୁତ କରାଯାଏ। ତାହେଲେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଅଦା ରସ ପିଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କାଶ, option B sugar, option C diarrhoea and option D ପେଟ ଯନ୍ତ୍ରଣା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ କାଶ। ଅଦା ରସ ପିଇଲେ କାଶ ସମସ୍ୟା ଭଲ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶରୀରରୁ କେଉଁ ବାଟେ ଝାଳ ବାହାରେ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପାଟି, ଅପସନ୍ ବି ମୁଣ୍ଡ, ଅପସନ୍ ସି ପରିସ୍ରା ଆଣ୍ଡ ଅପସନ୍ ଡି ଲୋମକୂପ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଲୋମକୂପ। ଶରୀରରୁ ଲୋମକୂପ ବାଟେ ଝାଳ ବାହାରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ହେଲେ କେଶ ଉପୁଡ଼ିଥାଏ?
ଅପସନ୍ ଗୁଡ଼ିକ ହେଉଛି option A diabetes, option B cancer, option C stone and option D brain tumour. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି କ୍ୟାନ୍ସର। କ୍ୟାନ୍ସର ରୋଗ ହେଲେ କେଶ ଉପୁଡ଼ିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ଧଳା ମରୁଭୂମି ଦେଖିବାକୁ ମିଳିଥାଏ? ଅପସନ୍ ଗୁଡ଼ିକ ହେଉଛି option A Assam, option B Rajasthan, option C Gujarat and option D Madhya Pradesh. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଗୁଜୁରାଟ। ଭାରତର ଗୁଜୁରାଟ ରାଜ୍ୟରେ ଧଳା ମରୁଭୂମି ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ର ଖାଇବା ଦ୍ୱାରା ମୁଣ୍ଡବିନ୍ଧା, ଷ୍ଟୋନ୍, ପେଟ ବ୍ୟଥା ଓ ରକ୍ତଝାଡ଼ା ଭଳି ରୋଗ ଭଲ ହୋଇଥାଏ? ଉତ୍ତର ଅମରପୋଇ ପତ୍ର। ଅମରପୋଇ ଗଛର ପତ୍ର ଖାଇବା ଦ୍ୱାରା ମୁଣ୍ଡବିନ୍ଧା, ଷ୍ଟୋନ୍, ପେଟ ବ୍ୟଥା ଓ ରକ୍ତଝାଡ଼ା ଭଳି ରୋଗ ଭଲ ହୋଇଥାଏ। ପ୍ରସ୍ତୁତି ପ୍ରଣାଳୀ ହେଉଛି, ଅମରପୋଇ ପତ୍ରକୁ ବାଟି ମଥାରେ ଲେପ ଦେଲେ ମୁଣ୍ଡ ବ୍ୟଥା ଦୂର ହୁଏ। ଯଦି କୌଣସି ବ୍ୟକ୍ତିଙ୍କୁ ଷ୍ଟୋନ୍ ହୋଇଛି, ଏହି ପତ୍ରକୁ କିପରି ବ୍ୟବହାର କରିବେ? ଅମରପୋଇ ପତ୍ର ଚାରୋଟି ନିଅନ୍ତୁ ଏବଂ ଗୋଟେ ଗ୍ଲାସ୍ ପାଣି ଦେଇ ଫୁଟାନ୍ତୁ। ତାପରେ ଏହାକୁ ଛାଣି ସପ୍ତାହରେ 3 ଦିନ ଦୁଇଥର ଲେଖାଏଁ ସକାଳ ଓ ସନ୍ଧ୍ୟାରେ ସେବନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଖୁବ୍ ଅଳ୍ପ ଦିନରେ ଷ୍ଟୋନ୍ ଭଳି ସମସ୍ୟାରୁ ମୁକ୍ତି ମିଳିବ। ଯଦି ପେଟ ବ୍ୟଥା ହୋଇଥାଏ, ଅମରପୋଇ ପତ୍ର ରସ 10 ମିଲିଲିଟରରେ ଅଧ ଗ୍ରାମରୁ 1 ଗ୍ରାମ ଶୁଣ୍ଠି ଚୂର୍ଣ୍ଣ ମିଶାଇ ସେବନ କଲେ ପେଟ ବ୍ୟଥା ଭଲ ହୁଏ। ରକ୍ତଝାଡ଼ା, ଅମରପୋଇ ପତ୍ର ରସ 3ରୁ 6 ଗ୍ରାମରେ ସମାନ ମାତ୍ରାରେ ଜିରା ଗୁଣ୍ଡ ଏବଂ 2 ଗୁଣ ଘିଅ ମିଶାଇ ଦିନରେ 3 ଥର ସେବନ କଲେ ରକ୍ତଝାଡ଼ା ବନ୍ଦ ହୋଇଯାଇଥାଏ। ତ ପ୍ରିୟ ଦର୍ଶକ ବନ୍ଧୁ, ଯଦି କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।